ସେ ଲେଡ଼ିଜ୍କୁ କାହିଁକି ଆକ୍ଷେପ କଲେ ତାଙ୍କ ମା? କେଉଁଠି ନା କେଉଁଠି କିଛି ଜିନିଷ ଅଛି ଆଜ୍ଞା। ଆସିଥିଲେ, ସମସ୍ତେ ଦେଖିଛନ୍ତି, କିନ୍ତୁ ଲୁଚି ଲୁଚି ଆସିଥିଲେ, ଲୁଚି ଲୁଚିକି ପଳେଇଥିଲେ। ଭାଉଜ ଝିଅକୁ ନ ଦେଖେଇ ଦେବା, ସେଇଟା ହେଉଛି ହ୍ୟୁମାନ ଭାଇ ମୃତ୍ୟୁର ସବୁଠୁ ବଡ଼ ରହସ୍ୟ। ହ୍ୟୁମାନ ଭାଇର ବିନା ଇଚ୍ଛାରେ ତାଙ୍କର ମ୍ୟାନେଜର ମାନେ ସୋ ରଖୁଥିଲେ। ତାଙ୍କ ପାଖରେ ଏମିତି କ'ଣ ଥିଲା ଯେଉଁଥିରେ କି ସେମାନେ ଡରେଇ ଧମକେଇ ରଖୁ, ସେମାନେ ରୁମ୍ ଭିତରେ 3 ଘଣ୍ଟା 4 ଘଣ୍ଟା ଲେଖେ ପଶିକି ରହୁଥିଲେ। କେଉଁଠି ନା କେଉଁଠି ତାଙ୍କ ମ୍ୟାନେଜର ମାନେ ହ୍ୟୁମାନ ଭାଇଙ୍କ ସହିତ କେଉଁଠି ନା କେଉଁଠି ଭାଇକୁ ଟର୍ଚର କରାଯାଉଥିଲା, ଯାହାଫଳରେ କି ଭାଇ ବାଧ୍ୟ ହେଇ ତାର ଇଚ୍ଛା ବିରୁଦ୍ଧରେ ତାକୁ ଜବରଦସ୍ତି ମେଡ଼ିସିନ ଦେଇକି ତାକୁ ସୋ ପାଇଁ ରଖାଯାଉଥିଲା।
କିଏ କିଏ କୋଉମାନେ ରୁମ୍ ଭିତରେ ବସିଲେ? କାହା ରୁମ୍ ଭିତରେ?
ତାକୁ ସିଏ ସୋ କରିବାକୁ ଯାଉଥିଲା ତା ଇଚ୍ଛା ବିରୁଦ୍ଧରେ। ଦେଖନ୍ତୁ, ହ୍ୟୁମାନ ସାଗର ଜଣେ ସରଳ, ମିଷ୍ଟାପ୍ରିୟ, ଶାନ୍ତ ସ୍ୱଭାବର ମଣିଷ। ତାଙ୍କୁ ସୋସିଆଲ ମିଡ଼ିଆକୁ ବହୁତ ଭୟ ଥିଲା ତାଙ୍କର। ମୁଁ ଯେତିକି ଆମେ ପରିବାର ବର୍ଗ ଯେତିକି ଡିସ୍କସନ୍ କଲୁ ଏବଂ ତାଙ୍କ ଘର ସହିତ କଥା ହେଲୁ, ଆମେ ପ୍ଲାନ୍ କଲୁ ଯେ ତାକୁ ଆମେ ନିହାତି ନ୍ୟାୟାଳୟର ଦ୍ୱାରସ୍ଥ ହେବୁ ବୋଲିକି। ଏବଂ ବହୁତ ରୋଚକ ତଥ୍ୟ ଆମେ ମାନେ ଆମର ଯେଉଁ କଥାବାର୍ତ୍ତା ଆମ ଭିତରେ ଯେଉଁ ଡିସ୍କସନ୍ ହେଲା, ତା ଭିତରେ ଆମେ ଜାଣିବାକୁ ପାଇଲୁ ଯେ ହ୍ୟୁମାନ ଭାଇର ବିନା ଇଚ୍ଛାରେ ତାଙ୍କର ମ୍ୟାନେଜର ମାନେ ସୋ ରଖୁଥିଲେ। ତାଙ୍କ ପାଖରେ ଏମିତି କ'ଣ ଥିଲା ଯେଉଁଥିରେ କି ସେମାନେ ଡରେଇ ଧମକେଇ ରଖୁଥିଲେ? ମୁଁ ତାଙ୍କ ମ୍ୟାନେଜରଙ୍କର ଜଣେ ବ୍ୟକ୍ତିଗତ ଲୋକ, ପୁରା ଅତି ନିକଟତର ଲୋକ, ତାଙ୍କ ସହିତ ଯୋଗାଯୋଗରେ ଥିଲି, ଯୋଗାଯୋଗ କରିଥିଲି ମଧ୍ୟ। ସିଏ ବି ମୋତେ କିଛି ରୋଚକ ତଥ୍ୟ ଦେଇଥିଲେ, ଯାହାକି ସେମାନେ ରୁମ୍ ଭିତରେ 3 ଘଣ୍ଟା 4 ଘଣ୍ଟା ଲେଖେ ପଶିକି ରହୁଥିଲେ। କେଉଁଠି ନା କେଉଁଠି ତାଙ୍କ ମ୍ୟାନେଜର ମାନେ ହ୍ୟୁମାନ ଭାଇଙ୍କ ସହିତ।
କିଏ କିଏ କୋଉମାନେ ରୁମ୍ ଭିତରେ ବସିଲେ? କାହା ରୁମ୍ ଭିତରେ ବସିଲେ?
ମୋତେ ସେଇ ଜିନିଷ ଗୋଟେ ମୋ ମନକୁ ଆନ୍ଦୋଳିତ କଲା, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କଲା ଯେ ସେଠି କେଉଁଠି ନା କେଉଁଠି ଭାଇକୁ ଟର୍ଚର କରାଯାଉଥିଲା, ଯାହାଫଳରେ କି ଭାଇ ବାଧ୍ୟ ହେଇ ତାର ଇଚ୍ଛା ବିରୁଦ୍ଧରେ ତାକୁ ଜବରଦସ୍ତି ମେଡ଼ିସିନ ଦେଇକି ତାକୁ ସୋ ପାଇଁ ରଖାଯାଉଥିଲା। ତାକୁ ସିଏ ସୋ କରିବାକୁ ଯାଉଥିଲା ତା ଇଚ୍ଛା ବିରୁଦ୍ଧରେ। ଦେଖନ୍ତୁ, ହ୍ୟୁମାନ ସାଗର ଜଣେ ସରଳ, ମିଷ୍ଟାପ୍ରିୟ, ଶାନ୍ତ ସ୍ୱଭାବର ମଣିଷ। ତାଙ୍କୁ ସୋସିଆଲ ମିଡ଼ିଆକୁ ବହୁତ ଭୟ ଥିଲା ତାଙ୍କର, ଯେହେତୁ ତାଙ୍କର ପାରିବାରିକ ଅଶାନ୍ତି ଥିଲା। ସିଏ ଯେହେତୁ ଆପଣମାନେ ଜାଣିଥିବେ ଭାଇ ଡିପ୍ରେସନରେ ଥିଲା, ଏଇଟା ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା। ମୁଁ ସେଇଟା କହି ରଖିଉଛି ଯେ ଗଣମାଧ୍ୟମରେ ଚର୍ଚ୍ଚା ହେବାର ଯେଉଁ ଜିନିଷ, ଡିପ୍ରେସନକୁ ନେଇ ଚର୍ଚ୍ଚା, ତାର ରହସ୍ୟ ହେଉଛି ଯେ କେବଳ ଭାଉଜ ଝିଅକୁ ତାର ଝିଅର ଜନ୍ମଦିନରେ ଭାଇ ସହିତ ମିଶେଇ ଦେଇନଥିଲେ, ଯେଉଁଟାକି ସବୁଠୁ ବଡ଼ ଜିନିଷ। ସେଥିପାଇଁ ଭାଇ ଡିପ୍ରେସନ ଭିତରକୁ ପଳେଇଥିଲା। ତାପରେ ତାଙ୍କର ବ୍ୟକ୍ତିଗତ କିଛି ସମ୍ପର୍କକୁ ନେଇକି ତାଙ୍କର ଫାଟ ସୃଷ୍ଟି ହେଇଥିଲା, ଯାହାଫଳରେ କି ସିଏ ଆଉ ଟିକେ ଡିପ୍ରେସନକୁ ପଳେଇଥିଲେ। ଯେହେତୁ ଭାଇ ଝିଅକୁ ଦେଖେଇ ନଦେବା, ଏମାନେ ତାକୁ ରୁମ୍ ଭିତରେ ଜବରଦସ୍ତି କ'ଣ କରିବା, ମୁଁ ତ ସେଇଟା ତ ମୁଁ ଜାଣିନି, ଯେତିକି ଖବର ଆଜି ଶୁଣିବାକୁ ପାଇଛି। ଏବଂ ତା ସହିତ ତାର ଦେହ ଦିନକୁ ଦିନ ବିଗିଡ଼ିଯିବା ଆଉ ତାର ଇଚ୍ଛା ବିରୁଦ୍ଧରେ ସୋ କରିବା ଆଉ ତାକୁ ଜବରଦସ୍ତି ସୋକୁ ପଠେଇବା, ଏଇଟା ଗୋଟେ ନିହାତି ନିନ୍ଦନୀୟ ଘଟଣା।
ତ ୟା ଭିତରେ ଯୋଉ ମହିଳା ଜଣଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ଯୋଉ ମହିଳା ଜଣଙ୍କ ନାଁ ବାରମ୍ବାର ସମସ୍ତେ କହୁଛନ୍ତି, ଅର୍ପିତା ଚୌଧୁରୀଙ୍କର କିଛି ହାତ ଅଛି ବୋଲି, ଆପଣଙ୍କୁ ସତରେ କଣ ଲାଗୁଛି?
ଆଉ
ଆପଣ ଏତେ ଜିନିଷ ଆଲ ମାନେ ଏତେ ସବୁ ଜିନିଷକୁ ଆପଣ ମାନେ ଷ୍ଟଡି କଲେଣି,
ଦେଖନ୍ତୁ, ମୁଁ ବହୁତ ଜିନିଷକୁ ଆମେ ଷ୍ଟଡି କରିକି ଯେଉଁ ଆମେ ତାକୁ ଆଗକୁ ବହୁତ ଜିନିଷ ଆମେ ଷ୍ଟଡି କରିକି ଆମେ ଆଗକୁ ବଢ଼ିଛୁ, କିନ୍ତୁ ଏବେ ମୁଁ କାହା ନାଁ ନେବାକୁ ଠିକ୍ ମନେ କରୁନି। ମୁଁ ସମୟକୁ ଅପେକ୍ଷା କରିଛି। ତାଙ୍କ ଘର ଲୋକଙ୍କର ଯେତିକି କାର୍ଯ୍ୟାନୁଷ୍ଠାନ ଥିଲା, ଯେତିକି ତାଙ୍କର କାମ ଅଛି, ତାର କ୍ରିୟାକର୍ମ ଅଛି, କ୍ରିୟାକର୍ମ ସରିଯାଉ। ସରିଗଲା ପରେ ଆମେ ସବୁ ଜିନିଷ ତାଙ୍କ ଘର ଲୋକ ହିଁ ସାମ୍ନାକୁ ଆସିବେ, ଗଣମାଧ୍ୟମକୁ ସବୁ ଜିନିଷ କହିବେ। ଗଣମାଧ୍ୟମକୁ ସେତିକି ଜିନିଷ, କୌଣସି ଭ୍ରମିତ କଥାରେ ବା କୌଣସି ମିଛ କଥାରେ ଆପଣମାନେ ଭ୍ରମିତ ହୁଅନ୍ତୁ ନାହିଁ। ସବୁ ଜିନିଷର ସତ୍ୟାସତ୍ୟ ଘର ଲୋକ ହିଁ ଏକ୍ସପୋଜ କରିବେ ବହୁତ ଜିନିଷ। ଆଉ ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ହ୍ୟୁମାନ ଭାଇର ଫୋନ୍, ହ୍ୟୁମାନ ଭାଇର କଲ୍ ଡିଟେଲ୍ସ, ଯେଉଁ ମହିୟସୀ ମହିଳାଙ୍କ ନାଁ ଉଠୁଛି ତାଙ୍କର ଫୋନ୍ ଡିଟେଲ୍ସ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ, ସବୁ ଜିନିଷକୁ ଚେକ୍ କରାଗଲେ, ସବୁ ଜିନିଷର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ସବୁ ସତ୍ୟର ସମାଧାନ, ସତ୍ୟଟା ସାମ୍ନାକୁ ଆସିବ।
ଆପଣଙ୍କୁ କଣ ଲାଗୁଛି ସତରେ ହ୍ୟୁମାନ ସାଗର ଏମିତି କାହାକୁ ଟଙ୍କା ଦଉଥିବେ?
ଆଜ୍ଞା ଦେଖନ୍ତୁ, ନିଆଁ ନଥିଲେ ଧୂଆଁ ବାହାରିବନି। ଇଣ୍ଡଷ୍ଟ୍ରିରେ ବହୁତ ଲୋକ ଅଛନ୍ତି, ଦୁନିଆରେ ବହୁତ ଝିଅ ଅଛନ୍ତି। ସେଇ ମାନେ ପର୍ଟିକୁଲାର ସେ ଲେଡ଼ିଜ୍କୁ କାହିଁକି ଆକ୍ଷେପ କଲେ ତାଙ୍କ ମା? କେଉଁଠି ନା କେଉଁଠି କିଛି ଜିନିଷ ଅଛି ଆଜ୍ଞା। ଆସିଥିଲେ, ସମସ୍ତେ ଦେଖିଛନ୍ତି, କିନ୍ତୁ ଲୁଚି ଲୁଚି ଆସିଥିଲେ, ଲୁଚି ଲୁଚିକି ପଳେଇଥିଲେ। ଯେମିତି ସବୁ
ଲୁଚିବାର କଣ ଆବଶ୍ୟକତା ଥିଲା?
କେଉଁଠି ନା କେଉଁଠି ଯଦି ସିଏ ତାଙ୍କର କିଛି ଭୂମିକା ନାହିଁ, ତାଙ୍କ ନାଁ ଆରୋପ ଉଠୁଛି, ସେ ଗଣମାଧ୍ୟମକୁ ଆଜି ପର୍ଯ୍ୟନ୍ତ କାହିଁକି କିଛି ପ୍ରତିକ୍ରିୟା ରଖିନାହାନ୍ତି? ଗଣମାଧ୍ୟମକୁ ସେ ଆସନ୍ତୁ, ଗଣମାଧ୍ୟମ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ କି ମୋର ତାଙ୍କ ସହିତ କୌଣସି ପ୍ରକାର ଖାଲି ସାଙ୍ଗ ରିଲେସନ୍ ଥିଲା, ଆଉ ତାଠୁ ଅଧିକ କିଛି ନଥିଲା, ମୁଁ ସେଇ ଜିନିଷରେ ଇନଭଲ୍ଭ ନାହିଁ ବୋଲିକି ସେ ପ୍ରତିକ୍ରିୟା ରଖନ୍ତୁ ସେଇ ଜିନିଷ ଆଜ୍ଞା, ଏକ୍ଜାକ୍ଟଲି।
ସୋସିଆଲ ମିଡ଼ିଆରେ ପୋଷ୍ଟ ବି କରିନାହାନ୍ତି, ଶ୍ରଦ୍ଧାଞ୍ଜଳି ପୋଷ୍ଟ ବି ସେ କରିନାହାନ୍ତି।
କେଉଁଠି ନା କେଉଁଠି ତାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ପୋଷ୍ଟ ନ କରିବା ହଉ, ଗଣମାଧ୍ୟମରେ ପ୍ରତିକ୍ରିୟା ନ ରଖିବା ହଉ, ଏବଂ ସେଇ ଯେଉଁ ମହିୟସୀ ମହିଳା ଜଣକ ଯିଏ ବି ତାଙ୍କ ମା ଯାହା ନାଁ କହୁଛି, ରାତି ଅଧରେ କହୁଛନ୍ତି, ରାତି ଅଧରେ ଆସିବା କଥା ହଉ, ଏବଂ ତାଙ୍କର ଯେଉଁ କାଲି ଟ୍ରିବ୍ୟୁଟ୍ ହେଲା କଟକରେ, ସେଠିକି ନ ଯିବା ହଉ ଏବଂ ତାଙ୍କର ପ୍ରତିକ୍ରିୟା ନ ଦେବା, ତାଙ୍କର ସବୁ ଜିନିଷ କଲ୍ ରେକର୍ଡ଼ିଂ, ବ୍ୟାଙ୍କ ଷ୍ଟେଟମେଣ୍ଟ ଯଦି ତଦନ୍ତ କରାଯିବ, ସବୁ ଜିନିଷ ସତ୍ୟ ସତ୍ୟ ସାମ୍ନାକୁ ଆସିବ।
ଆଉ ଗୋଟେ କଥା,
ସେଇଟା ତ ସବୁଠୁ ବଡ଼ ପ୍ରଶ୍ନ। ଯଦି ତାଙ୍କର କିଛି ଭୁଲ ନଥିଲା, ସେ ଡରଉଥିଲେ କ'ଣ ପାଇଁ? ଯେହେତୁ ସେ କଟକର ଲୋକାଲ ଲୋକ, ଆପଣ ତାଙ୍କର କ୍ରିମିନାଲ କେସ୍ ହିଷ୍ଟ୍ରି ଚେକ୍ କରନ୍ତୁ ଦିନେଶଙ୍କର, ତାଙ୍କ ନାଁରେ କ'ଣ ଯଦିଓ କ୍ରିମିନାଲ କୁହା ନଯାଇପାରେ, କିନ୍ତୁ ତାଙ୍କର କେସ୍ ହିଷ୍ଟ୍ରି, ତାଙ୍କର ମୁଁ ଯେତିକି ଖବର ପାଇଛି, ତାଙ୍କର କିଛି କେସ୍ ଅଛି ଥାନାରେ, ଯେଉଁ ବିବାଦକୁ ନେଇକି କାହାକୁ ମିଶି ମାଡ଼ଗୋଳ ମଝିରେ କ'ଣ ହେଇଥିଲେ ତାଙ୍କର ଯେଉଁ ଗ୍ରୁପିଜିମ୍ ଭିତରେ। ତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ହଉ, ତାଙ୍କର ଫାଇନାନ୍ସିଆଲି ଷ୍ଟାଟସ୍ କ'ଣ ଥିଲା 2 ବର୍ଷ ପୂର୍ବରୁ, ହ୍ୟୁମାନ ଭାଇ ଆସିଲା ପରେ ତାଙ୍କର କ'ଣ ହେଲା, ଆଉ ସେମାନେ କାହିଁକି, ସବୁଠୁ ବଡ଼ କଥା ହେଉଛି ବବଲୁ ପାଖରୁ ହ୍ୟୁମାନ ଭାଇକୁ କାହିଁକି ଦୂରେଇକି ରଖିଲେ? ଯିଏ ହ୍ୟୁମାନ ଭାଇର ନାଁ ଗାଁ ପରିଚୟ ଦେଇଥିଲା, ଯିଏ ହ୍ୟୁମାନ ଭାଇକୁ, ପ୍ରେମାନନ୍ଦ ସାର୍ଙ୍କର ଭୂମିକା ଅତୁଳନୀୟ, ତା ସହିତ ବବଲୁ ଭାଇର ବି ଭୂମିକାକୁ ମୁଁ କ୍ଷୀଣ କରିପାରିବିନି। ବବଲୁ ଭାଇଠୁ ସେମାନେ କାହିଁକି ତାକୁ ଦୂରେଇକି ରଖିଲେ, ସେଇ ଜିନିଷଟାକୁ ତଦନ୍ତ ମଧ୍ୟ କରାଯାଉ। ସେ ନୂଆ ଗ୍ରୁପ୍ ଯେଉଁ ଦୁଇଟା ତିନିଟା ହେଲା, ତାକୁ ବି ତଦନ୍ତ ପରିସରଭୁକ୍ତକୁ କରାଯାଉ। କାହିଁକି ସେ ବାରମ୍ବାର ଗ୍ରୁପ୍ ଚେଞ୍ଜ କରୁଥିଲେ? କାହିଁକି ସେ ଘର ଭିତରେ କ'ଣ ହେଉଥିଲା? କାହିଁକି 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ଯେଉଁ ନିଜ ଲୋକ ଯିଏ ମ୍ୟାନେଜରଙ୍କର ମୋତେ ଯେଉଁ ବିବୃତ୍ତିଟି ଦେଇଛନ୍ତି, ସେଇଟା କାହିଁକି ଦେଉଥିଲେ? ସେସବୁର CCTV footage କରାଯାଉ। ଆଜ୍ଞା, ଗୋଟେ ଏତେ ବଡ଼ ସିଙ୍ଗର, ଏତେ ବଡ଼ ଫେମ୍, ଏତେ ପଇସା କମାନ୍ତି ସମସ୍ତଙ୍କ ନଜରରେ, ତାଙ୍କର ଆଜ୍ଞା ଗୋଟେ କଟକ ଭୁବନେଶ୍ୱର ଗୋଟେ ଘର ନାହିଁ। ତାମାନେ ଆପଣ ବୁଝିପାରୁଥିବେ ତାଙ୍କ ପଇସା ନିହାତି କୋଉଠି ନା କୋଉଠି ଆତ୍ମସାତ ହେଉଥିଲା, ଯୋଉଥିପାଇଁ କି ସେ ଆଜି ନିଜେ କିଛି କରିପାରୁନାହାନ୍ତି। ଏକ୍ଜାକ୍ଟଲି ଆଜ୍ଞା, ସେ ଯେ ସବୁ ଜିନିଷ ତାଙ୍କର ଯେଉଁମାନେ ପିଏ ଥିଲେ, ସେମାନେ ତାଙ୍କର ପେମେଣ୍ଟ, ପାର୍ଟି ଟୁ ପେମେଣ୍ଟ ସେମାନେ କଲେକ୍ସନ୍ କରନ୍ତି, ଭାଇକୁ କ୍ୟାସ୍ ଆକାରରେ ଦିଅନ୍ତି, ଯେଉଁଟାକି ଭାଇ ସହିତ ଯେହେତୁ କେହି ନଥିଲେ, ତାର ଉଚିତ ଠୋସ୍ ପ୍ରମାଣ କାହା ପାଖରେ ନାହିଁ। କେବଳ ଭାଇ ହିଁ ତାର ଉତ୍ତର ଦେଇ ଭାଇ ହିଁ ଦେଇପାରିବା କଥା। ଯେହେତୁ ସିଏ ଭାଇ ଆଜି ନାହିଁ, ସେ ପଇସା କେତେଟା ସୋ କରିଛି, କେଉଁଠି କରିଛି, ତାର କିଛି ରେକର୍ଡ଼ ମେଣ୍ଟେନ୍ ହେଉଥିଲା କି, କେତେ ପଇସା ପର ସୋରେ ସେ ପାଉଥିଲା, କେତେ ପଇସା ସେ ପାଇଛି, ସବୁଠୁ ବଡ଼ କଥା ସେମାନଙ୍କର ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟକୁ ଆମେ ଯଦି ତଦନ୍ତ ପରିସରଭୁକ୍ତକୁ ନେବା, ତାହେଲେ ଆମେ ସବୁ ଜିନିଷର ଉଚିତ ପ୍ରମାଣ ପାଇପାରିବା।
ମୋବାଇଲଟା ବାହାରିଲେ ଟିକେ ଅତ୍ୟଧିକ ତଥ୍ୟ ମିଳିବ।
ନିହାତି ଭାବରେ ମୋବାଇଲ ତ ଘର ଲୋକଙ୍କ ପାଖରେ ଅଛି। ତାର ଆମେ ତା ଭିତରେ କ'ଣ ଠୋସ୍ ପ୍ରମାଣ ରହିଛି, ଆମେ ଚେଷ୍ଟା କରୁଛୁ ବାହାର କରିବା ପାଇଁ। ଘର ଲୋକଙ୍କ ସହିତ ଆଲୋଚନା କଲା ପରେ ଆମେ ଏହାର ପ୍ରତି ଉତ୍ତର ଆମେ ନିହାତି ତାଙ୍କ କାମ ସରିଲା ପରେ ଗୋଟେ ପ୍ରେସ୍ ମିଟ୍ କରିବୁ ଫ୍ୟାମିଲି ସହିତ। ତାଙ୍କ କ୍ରିମିନାଲ ତ କହିବିନି, ସିଏ ବି ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଜଡ଼ିତ, ବଟ୍ ମୁଁ ତାଙ୍କୁ ଆଜି ଏଇ ତାଙ୍କ ଥିଲା ଗୋଟେ ବିବାଦୀୟ ଘଟଣାକୁ ନେଇକି ତାଙ୍କ ଭିତରେ କ'ଣ କେସ୍ ବାସ୍ ହେଇଥିଲା, କ'ଣ ଝଗଡ଼ା ହେଇଥିଲା, ସେଇଟା ଥିଲା। ମୁଁ ଯେତିକି ଶୁଣିବାକୁ ପାଇଛି, ସେଇଟା କେତେ ପୁଙ୍ଖାନୁ ସେଇ ମୁଁ ଆପଣମାନଙ୍କୁ ପ୍ରଥମ ଦିନରୁ କହୁଛି ଯେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ତଦନ୍ତ ହେଲେ ହିଁ କାହା ନାଁରେ କେସ୍ ଅଛି, କିଏ ପଇସା ଆଣିଛି, କାହାକୁ ଦେଇଛି, କେଉଁଠି ଦେଇଛି, କାହା ବ୍ୟାଙ୍କ ଆକାଉଣ୍ଟରୁ ବହୁତ ଜିନିଷ ଗସିପ ଉଠୁଛି, କାହା ଆକାଉଣ୍ଟକୁ 98 ଲକ୍ଷ ଟଙ୍କା ନା 54 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, ବହୁତ ଜିନିଷ ଅଛି। ସେ ସବୁ ରୋଚକ ଜିନିଷ ସବୁ ସାମ୍ନାକୁ ଆସିବ, ତାର ସତ୍ୟାସତ୍ୟ ସାମ୍ନାକୁ ଆସିବ ଆଉ ମରିଯାଇଥିବା ଲୋକଟି ଆଜି ନ୍ୟାୟ ପାଇବ। ନିହାତି ଭାବରେ କହିଲି ଆପଣଙ୍କୁ, ସେଇ ଜିନିଷ ମୁଁ ପ୍ରଥମ ଦିନରୁ କହିଛି, ଭାଇର ଇଚ୍ଛା ବିରୁଦ୍ଧରେ ତାକୁ ଡରେଇ ଧମକେଇ ତାକୁ ଜବରଦସ୍ତି ଭାବରେ ସୋ ରଖାଯାଉଥିଲା ଆଉ ସୋକୁ ତାକୁ ବାରମ୍ବାର ନିଆଯାଉଥିଲା। ସେ ସାରି ନା ଭାଇକୁ ପଚାରିଲେ, ଭାଇ କାହିଁ ଦେହ କର ନା, ଭାଇ ଲୋକ ଲଜ୍ଜା ହେବି, ମୋତେ ଟ୍ରୋଲ୍ କରିବେ, ମୁଁ ବହୁତ ଜାଗାରୁ ଆଡ଼ଭାନ୍ସ ନେଇଛି। ଆରେ ଆଡ଼ଭାନ୍ସ କାହାକୁ ପଚାରିକି ନେଲ? ତମେ କ'ଣ ଜାଣିନଥିଲ ସେ ଲୋକଟାର ଦେହ ଖରାପ ଥିଲା ବୋଲିକି? ତମେ କାହିଁକି ଆଡ଼ଭାନ୍ସ ନେଇଥିଲ? କ'ଣ ପାଇଁ ନେଇଥିଲ ଆଡ଼ଭାନ୍ସ? ତମେ ନେଲ ଆଡ଼ଭାନ୍ସ ବୋଲିକି ସେ ସିନା ସୋ କରିବାକୁ ଗଲା ଲୋକ ଲଜ୍ଜାକୁ ଡରିବା ପାଇଁ। ତମେ କୋଉଠି ନା କୋଉଠି ତମେ ଦାୟୀ ହିଁ, ତମେ ତା ମରିବା ପଛରେ ତମେ ମାନେ ଡାଇରେକ୍ଟ ନହେଲେ ବି ପରୋକ୍ଷରେ ନହେଲେ ବି, ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ତମେ ମାନେ ହିଁ ଦାୟୀ, ଯେଉଁମାନେ ତାଙ୍କ ସହିତ କାମ କରୁଥିଲ। ନିହାତି ଭାବରେ ସେଇଟା ଲାଷ୍ଟ ମୁଁ ବି ସେଇଟା ପ୍ରେମା ସାର୍ଙ୍କ ସେଇଟା ଭାଇ ସହିତ ଆମେ ବି କଥା ହେଇଥିଲୁ। ଭାଇ କହିଥିଲା କି ଯେହେତୁ ସୋ ପାଇଁ ମୁଁ ପଇସା ନେଇଯାଇଛି, ତୁ ଜାଣିଛୁ ଯେମିତି ଟ୍ରୋଲ୍ କରୁଛନ୍ତି, ମୁଁ ସେ ଟ୍ରୋଲ୍ ଟଲରେଟ୍ କରିପାରିବିନି, ଆଉ ଯେହେତୁ ଏତେ ସାରା ଡିପ୍ରେସନ୍ ଭିତରେ ଅଛି, ମୁଁ ଆଉ କୌଣସି କଣ୍ଟ୍ରୋଭର୍ସି ବିବାଦ ଚାହୁଁନି, ଦେହ ଯାହା ହେଉଛି ହଉ, ମୁଁ ପ୍ରୋଗ୍ରାମ୍ କରିଦିଏ, ତାପରେ ମୁଁ ଏଇଠୁ କ୍ୱିଟ୍ ହେଇକି ଆଡ଼ମିସନ୍ ହେଇଯିବି ହସ୍ପିଟାଲରେ ବୋଲିକି। ଭୁଲ ରହୁଛି ଯେଉଁମାନେ ତାଙ୍କ ମ୍ୟାନେଜମେଣ୍ଟ କରୁଥିଲେ, ଭୁଲ ରହୁଛି ଯେଉଁମାନେ ତାଙ୍କ ସହିତ ଛଳନା କରିକି ତାଙ୍କ ସହିତ ଯେଉଁମାନେ ତାଙ୍କ ସହିତ ତାଙ୍କୁ ଧୋକା ଦେଇଛନ୍ତି, ବା ଯେଉଁ ସବୁଠୁ ଆଗେ ବଡ଼ ଭୁଲ କହିବି, ଯେଉଁ ଭୁଲ ତ କହିବିନି, କ'ଣ ତାଙ୍କ ବ୍ୟକ୍ତିଗତ କଥା, ସେଇଟାର ମୁଁ ଟିପ୍ପଣୀ ଦେବାକୁ କେହି ନୁହେଁ। ଭାଉଜ ଝିଅକୁ ନ ଦେଖେଇ ଦେବା, ସେଇଟା ହେଉଛି ହ୍ୟୁମାନ ଭାଇ ମୃତ୍ୟୁର ସବୁଠୁ ବଡ଼ ରହସ୍ୟ। ସେଇଟା ହିଁ ଡିପ୍ରେସନର, ହ୍ୟୁମାନ ଭାଇର ଡିପ୍ରେସନର ସବୁଠୁ ବଡ଼ କାରଣ। ସେଇଠୁ ହିଁ ଆରମ୍ଭ, ସେଇଠୁ ତଦନ୍ତ ଆରମ୍ଭ ହେଲେ ସବୁ ଜିନିଷର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ।